କରଞ୍ଜିଆ ଡାକ୍ତରଖାନାରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି କରଞ୍ଜିଆର ମହିଳାମାନେ। କରଞ୍ଜିଆ ଡାକ୍ତରଖାନାରେ ଦୀର୍ଘଦିନ ଧରି ଡାକ୍ତର ସମସ୍ୟା ଲାଗି ରହିଥିବା ବେଳେ ଏହାର ସମାଧାନ ହେଉନଥିବାରୁ ଏଠାକାର ମହିଳା ସଂଗଠନମାନେ ଏବେ ଅଣ୍ଟା ଭିଡ଼ି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ଶହ ଶହ ସଂଖ୍ୟାରେ ମହିଳାମାନେ ଏକ ରାଲିରେ ବାହାରି "ନବୀନ ବାବୁ ଆମକୁ ଡାକ୍ତର ଦିଅ ଓ ଶାନ୍ତିରେ ବଞ୍ଚିବାକୁ ଦିଅ" ନାରାରେ ନଗର ପରିକ୍ରମା କରିଥିଲେ। ସ୍ଥାନୀୟ ମିଳନ ପଡ଼ିଆଠାରୁ ଏକତ୍ରିତ ହୋଇ ସ୍ଥାନୀୟ ବିଧାୟିକା ଓ ସାଂସଦଙ୍କୁ "ଭୁବନେଶ୍ୱର ଯାଇ ଡାକ୍ତର ଆଣ, ନବୀନ ବାବୁ ଡାକ୍ତର ଦିଅ" ନାରା ଦେଇ ରାଜ୍ୟ ସରକାର ଉପରେ ବର୍ଷିଥିଲେ ମହିଳାମାନେ। କରଞ୍ଜିଆ ଡାକ୍ତରଖାନାରେ ରୋଗୀଙ୍କ ବେଡ୍ ସଂଖ୍ୟା 116 ଥିବା ବେଳେ ଡାକ୍ତର ରହିବା କଥା ହେଉଛି 22, କିନ୍ତୁ ଅଛନ୍ତି 8 ଜଣ ଡାକ୍ତର। ସେହିପରି 50 ଜଣ ନର୍ସଙ୍କ ଜାଗାରେ ଅଛନ୍ତି 19 ଜଣ ନର୍ସ। ଏମାନଙ୍କୁ ନେଇ ନାହିଁ ନାହିଁରେ ଚାଲିଛି କରଞ୍ଜିଆ ଡାକ୍ତରଖାନା। ସେହିପରି ବିଭିନ୍ନ ସମୟରେ କେତେବେଳେ ନର୍ସ ଜାଗାରେ ସିକ୍ୟୁରିଟି ତ ଆଉ କେତେବେଳେ ଆଟେଣ୍ଡାଣ୍ଟ ଇଞ୍ଜେକ୍ସନ ଦେବାରେ ମଧ୍ୟ ନଜିର ରହିଛି। ଏହା ହେଉଛି ଉପଖଣ୍ଡ ସ୍ତରୀୟ କରଞ୍ଜିଆ ଡାକ୍ତରଖାନାର ସମସ୍ୟା। ସେଥିରେ ପୁଣି ମେଡିସିନ ଓ ଶିଶୁ ବିଶେଷଜ୍ଞ ଡାକ୍ତର ପଦବୀ ଖାଲି। ସୂଚନା ଥାଉ କି, ଏହି ଡାକ୍ତରଖାନା ଉପରେ କରଞ୍ଜିଆବାସୀଙ୍କ ସହିତ ପଡ଼ୋଶୀ କେନ୍ଦୁଝର ଜିଲ୍ଲାର ସାହାରାପଡ଼ା, ପାଟଣା ବ୍ଲକ ତଥା ଝାଡ଼ଖଣ୍ଡ ରାଜ୍ୟର କିଛି ଅଞ୍ଚଳ ନିର୍ଭରଶୀଳ ହେଲେ ସରକାର ଏହି ଡାକ୍ତରଖାନା ପ୍ରତି ବୈମାତୃକ ମନୋଭାବ କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀମାନେ। କିଛି ଦିନ ତଳେ ଡାକ୍ତରଖାନାକୁ ବିଧାନସଭାର ଷ୍ଟାଣ୍ଡିଂ କମିଟି ପରିଦର୍ଶନରେ ଆସି ଅବସ୍ଥା ବୁଝିବା ସହ ତୁରନ୍ତ ଡାକ୍ତର ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ। ତେବେ ପ୍ରତିଶ୍ରୁତି ପାଣିର ଗାର ହୋଇଗଲା। ସବୁଠାରୁ ବଡ଼ କଥା ହେଲା, ସେହି ଷ୍ଟାଣ୍ଡିଂ କମିଟିରେ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ମଧ୍ୟ ସଦସ୍ୟ ଅଛନ୍ତି। ପୁଣି କିଛି ଦିନ ପୂର୍ବରୁ ଏଠାକାର ଓକିଲ ସଂଘ ନେତୃତ୍ୱରେ ପାଞ୍ଚପିଢ଼ ପ୍ରଗତି ମଞ୍ଚର କର୍ମକର୍ତ୍ତାମାନେ ଭୁବନେଶ୍ୱର ଯାଇ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷଙ୍କୁ ଭେଟି ଏହି ଡାକ୍ତରଖାନା ସମସ୍ୟା ଉପରେ ଅବଗତ କରାଇଥିଲେ। ସେଠାରୁ ମଧ୍ୟ ତୁରନ୍ତ ଡାକ୍ତର ନିଯୁକ୍ତି ପ୍ରତିଶ୍ରୁତି ମିଳିଥିଲା। ସେହିପରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ 3-4 ମାସ ପୂର୍ବରୁ ଡାକ୍ତର ଅଭାବରୁ ଏକ ମହିଳାଙ୍କ ମୃତ୍ୟୁକୁ ନେଇ ପ୍ରବଳ ଅସନ୍ତୋଷ ଦେଖାଯାଇଥିଲା, ଯାହା ଥାନା କୋର୍ଟ ପର୍ଯ୍ୟନ୍ତ ମାମଲା ଯାଇଥିଲା। ସେହିପରି ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପ୍ରସାରଣ ପରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନିରାଶ ନ ହୋଇ କରଞ୍ଜିଆବାସୀ ଏବେ ଗୋଟିଏ ଆନ୍ଦୋଳନ କରିବା ପାଇଁ ସଜବାଜ ହୋଇ ଆଜି ପ୍ରାଥମିକ ପଦକ ପୂରଣ ନହେଲେ ଆସନ୍ତା ଫେବୃଆରୀ 28 ତାରିଖ ଠାରୁ ଆନ୍ଦୋଳନ କରିବା ପାଇଁ ମନ ବଳାଇଛନ୍ତି।
Music for marketing and promotional videos.
କରଞ୍ଜିଆରୁ ଉଦୟ ଲାବଣ୍ୟ .com।